ବଲାଙ୍ଗୀର ସଇଁତଲା ଥାନା ଗୋଏଲଭାଡ଼ି ଛକ ନିକଟ ଟ୍ରେନ୍ ଲାଇନ୍ କଡ଼ରୁ OISF ଯବାନଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ମୃତକ ହେଲେ କୁମ୍ଭକେଲା ଗାଁର ରୂପାଧର ବଗର୍ତ୍ତି। ମୃତ ଯବାନ ପାରାଦୀପଠାରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଗତ କିଛି ଦିନ ତଳେ ସେ ଛୁଟିରେ ଆସିଥିଲେ। ତେବେ ଗତକାଲି ରାତିରେ ସାଙ୍ଗମାନଙ୍କ ସହ ମିଶି ଭୋଜି କରି ବିଳମ୍ବିତ ରାତିରେ ଘରକୁ ଆସିଥିଲେ। ହଠାତ୍ ଆଜି ଭୋର ପ୍ରାୟ 4ଟାରୁ ପଲସର ବାଇକ୍ ଯୋଗେ ଘରୁ ବାହାରିଥିଲେ। ସକାଳୁ ତାଙ୍କର ମୃତଦେହ ରେଳ ଧାରଣାରୁ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହା ଆତ୍ମହତ୍ୟା ନା ହତ୍ୟା ଅସ୍ପଷ୍ଟ ରହିଛି। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ପରସେଣ୍ଟ ଆର୍ ଏଇଟା ସିଓର ପ୍ଲାନିଂ ମର୍ଡ଼ର ହେଇଛେ। ମୋର୍ ଭାଇ କେନ୍ତା ସେ ସୁସାଇଡ଼ କେବେ ନି କରେ, ତାକେ କୌଣସି ଅସୁବିଧା ନାଇଁ ଥାଇ, ସେ କାହିଁକି ସୁସାଇଡ଼ କରବା? ନା ପଇସା ପତ୍ର, ନା ଚାକିରି, ନା କ'ଣ, ନା ପାଠ ସାଠ, ନା କାଣା, ନା ଘର ଦ୍ୱାର, ତାର କୌଣସି ଅସୁବିଧା ନାଇଁ ଥାଇ। ସେଟା ସବୁ ପ୍ଲାନିଂ ମର୍ଡ଼ର ହେଇଛେ ଆଉ ସେ ପ୍ଲାନିଂ ମର୍ଡ଼ର ମୋତେ ନ୍ୟାୟ ମିଲୁ।
ଆମେ ତ ସିଓର, ମୁଇଁ ତ 100% ସିଓର ଏଇଟା କରୁଛେଁ ସାର୍। ସେ ସେନ୍ତା ପିଲା ବି ନାଇଁ ସାର୍, ସୁସାଇଡ଼ କରବାର ପିଲା ବି ନାଇଁ, ସେ ଏତେ ଧୈର୍ଯ୍ୟବାନ ପିଲା ସେ। ଏନ୍ତା ଛୋଟିଆ ମୋଟିଆ କଥାରେ ତାର୍ ମାନେ ଧୈର୍ଯ୍ୟ ହରା ବି ନୁହେଁ ହୁଏ। ଆର୍ ସେ ସୁସାଇଡ଼ କରବାର ଏତ୍କି ବଡ଼ ପଦକ୍ଷେପ ବି ନି ନିଏ।